ରାଜ୍ୟରେ ଆରମ୍ଭ ହୋଇଗଲାଣି ସାର କଳାବଜାରୀ। ଏବେ ବଜାରରେ ସାର 50 କିଲୋ ପ୍ୟାକେଟ୍ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଅଧିକ ଦରରେ ବିକ୍ରି ହେଉଛି। ଏହାକୁ ନେଇ ଆଜି ବିଧାନସଭାରେ ସବୁ ଦଳର ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠିବା ପରେ କୃଷିମନ୍ତ୍ରୀ କହିଛନ୍ତି, କଳାବଜାରୀ ତଥ୍ୟ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର କଳାବଜାରୀର ଶିକାର ହେଉଛନ୍ତି ଚାଷୀ। ପ୍ୟାକ୍ସରେ ସାର ଷ୍ଟକ୍ ଥାଇ ବି ବଜାରରୁ ଚଢ଼ା ଦରରେ କିଣିବାକୁ ଚାଷୀ ବାଧ୍ୟ ହେଉଛି। ବଲାଙ୍ଗୀର ଚାଷୀ କିଭଳି ସାର କଳାବଜାରୀର ଶିକାର ହେଉଛନ୍ତି ସେ ନେଇ ଏକ୍ସକ୍ଲୁସିଭ ଖବର ଦେଖାଇଥିଲା ନ୍ୟୁଜ୍-7। ଜଣେ ଜିଲ୍ଲା ପରିଷଦ ସଦସ୍ୟ ନ୍ୟୁଜ୍-7 କ୍ୟାମେରା ଆଗରେ ଗୋଟି ଗୋଟି କରି ସତ ବଖାଣିଥିଲେ, ଆଉ ଏହାକୁ ସତ ମାନିଥିଲେ ଜିଲ୍ଲା କୃଷି ଅଧିକାରୀ। ପ୍ୟାକ୍ସରେ ୟୁରିଆ ସାର 270 ଟଙ୍କାରୁ 290 ଟଙ୍କା, ଗ୍ରୋମର 1900 ଟଙ୍କା ଓ ପଟାସ 1700 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ହେଲେ ପ୍ୟାକ୍ସରେ ଷ୍ଟକ୍ ନାହିଁ କହି ଦଲାଲ ବେପାରୀ ଅଫିସରଙ୍କ ମିଲିଭଗତରେ ସାର ହଡପ କରାଯାଉଥିଲା। ସେହି ସାରକୁ ପ୍ରତି 50 କେଜି ପ୍ୟାକେଟରେ 200ରୁ 500 ଟଙ୍କା ଅଧିକରେ ବିକ୍ରି କରାଯାଉଛି। ଗୋଟିଏ ପଟେ ବର୍ଷା ଅଭାବରୁ ଚାଷୀ ଚାଷ ଆରମ୍ଭ କରିବା ମୁସ୍କିଲ ହେଉଥିବା ବେଳେ ସେପଟେ ଚାଷୀଙ୍କୁ ଶୋଷଣ ଆରମ୍ଭ କରିଦେଇଛନ୍ତି ସାର ବ୍ୟବସାୟୀ।
ଏବେ ଟିକେ ଟିକେ ଚାଷବାସ ମାନେ କରୁଛୁଁ, ଆରୁ ଏଇଟା ତ ଚାଲିଛେ, ଦେଖମୁ କର୍ମୁ ବୋଲିକରି ବିଚାର ଲଗାଉଛୁଁ। ସାର୍ ଫାର୍ ତ କିଛି ମିଲୁଛେ ନି, ଆର୍ ଟାଉନ୍କେ ଗଲେ ତ ବହୁତ ରେଟ୍ ହଉଛେ।
ଖତ୍ ବିହନ ସାର୍ ଯେନ୍ଟା ଅଛେ ଯେ ଇଛନ୍ ତକ୍ ଭଲ୍ କରି ଯୋଗେଇ ନି ଦେବାର୍, ଆର୍ ଯେନ୍ଟା ବି ମିଲୁଛେ ଯେ ମାର୍କେଟରେ ମିଲୁଛେ, ଚଢ଼ା ଦରରେ ମିଲୁଛେ ଆଜ୍ଞା, ଅଧିକ ଟଙ୍କା ସେଟା ପଡ଼ୁଛେ।
ନ୍ୟୁଜ୍-7ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲା ସାର କଳାବଜାରୀର ସତ। ଆଉ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ସାର ତାତି। ପ୍ରଶ୍ନକାଳରେ ସବୁ ଦଳର ସଦସ୍ୟ ସାର କଳାବଜାରୀକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସବୁ ବିଧାୟକଙ୍କର ଗୋଟିଏ ଅଭିଯୋଗ ଥିଲା, ସାରର ବ୍ୟାପକ କଳାବଜାରୀ ହେଉଛି, ଡିଲରମାନେ ମନମାନି କରୁଛନ୍ତି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଏମିତିକି ଚାଷୀଙ୍କୁ ବାଧ୍ୟ କରାଯାଉଛି ଅଧିକ ଟଙ୍କାରେ ସାର କିଣିବାକୁ। ଏ ପ୍ରସଙ୍ଗରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କେନ୍ଦ୍ର ସରକାର ଯାହା ସାର ଦେଉଛନ୍ତି ସେଥିରୁ ରାଜ୍ୟବାସୀଙ୍କୁ 85% ସାର ଯୋଗାଇ ଦିଆଯାଇଛି। 2,05,200 ମେଟ୍ରିକ୍ ଟନ୍ ୟୁରିଆ, 77,671 metric ton DAP, 26,698 metric ton potash, 95,638 metric ton Gromor ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟକୁ 3,90,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇଥିଲା। ତେବେ କେନ୍ଦ୍ର ସରକାର 3,64,232 ମେଟ୍ରିକ୍ ଟନ୍ ଯୋଗାଇଛନ୍ତି ବୋଲି ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଥିଲେ। ତେବେ ରାଜ୍ୟର କୌଣସି ଜାଗାରେ ଯଦି କଳାବଜାରୀ ଅଭିଯୋଗ ହେଉଛି, ବିଭାଗକୁ ଜଣାଇଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ସାର ଗୁଡ଼ାକ ଚାଷୀକୁ ନ ମିଳି କଳାବଜାରୀ ହେଉଥିବା ସରକାର ଜାଣନ୍ତି କି ସାର୍? ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ସବୁ ଜାଗାରେ ଆପଣଙ୍କର କନଷ୍ଟିଚୁଏନ୍ସିରେ ବି ସାର୍ ଚାଷୀମାନଙ୍କୁ ସରକାରୀ ରେଟ୍ରେ ସାର ମିଳୁନାହିଁ ଏବଂ କଳାବଜାରୀ ହେଉଛି, ଏ କଥା ଆମେ ସବୁ ମାନିବୁ ସାର୍।
କର୍ମଚାରୀ ବିଭାଗର କର୍ମଚାରୀ ଅଭାବ କାରଣରୁ ତାକୁ ମନିଟର ଠିକ୍ଠାକ୍ ହେଇପାରୁନି, ଯେଉଁଟାକି ବ୍ଲାକ୍ ବେଶୀକରି ହେଉଛି। ତେଣୁ ତାକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଚାଷୀମାନେ ଠିକ୍ ସମୟରେ ସାର ପାଆନ୍ତୁ ଆଉ ଚାଷ କାମ ଠିକ୍ ହେବ। ଆଉ ଦଲାଲିମାନଙ୍କୁ ପୁରା ଧରନ୍ତୁ।
କେନ୍ଦ୍ରରୁ ସାର ଯୋଗାଣକୁ ସଂକୁଚିତ କରାଯାଉଛି, ତେଣୁ ରାଜ୍ୟର ହେକ୍ଟର ପ୍ରତି ସାର ବ୍ୟବହାର ମଧ୍ୟ 70ରୁ 75 କିଲୋଗ୍ରାମ ପ୍ରତି ହେକ୍ଟର ମଧ୍ୟରେ ସ୍ଥାଣୁ ରହୁଛି। ଆଣ୍ଡ ଏଇ ଯେଉଁ କଥାଟି ହେଇଛି, it is because of the international chain, ଯେଉଁଟା ସପ୍ଲାଇ ଚେନ୍ ବନ୍ଦ ହେଇଯାଉଛି, ତେଣୁକରି ସପ୍ଲାଇ ଆସୁନାହିଁ। ଆମେ ଯାହା ପାଇବୁ ତାକୁ ଆପଣମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବୁ, because there is no shortcut to it, no other way round.
ଏବେ ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ ଜୋରସୋରରେ ଚାଲିଛି। ଠିକ୍ ଏତିକି ବେଳେ କିଛି ମୁନାଫାଖୋର ବେପାରୀ ସାର କଳାବଜାରୀ ଆରମ୍ଭ କରିଦେଇଛନ୍ତି। କୃଷି ବିଭାଗ ଆଗୁଆ ସତର୍କ ନହେଲେ ଚାଷୀ ଶୋଷଣର ଶିକାର ହେବା ଥୟ। ବଲାଙ୍ଗୀରରୁ ନୂତନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍-7।